ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜିର ଦିନଟି ଆରମ୍ଭ ହୋଇଛି ଆମର ସକାଳର ଏଇ ମାଛ କିଣାରୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ତ କେମିତି ଲାଗୁଛି।
ଆଉ କାଇଁଟା ଖାଇବ? ଆଉ କାଇଁଟା ଖାଇବ? ତୁ ଇଆଡ଼େ ପୁଣି କାଇଁ ଆଇଲୁ ହବ?
ଆ କରିକି ରହିଛି। ନାଇଁ ଯାଇକିରି ସେ ଲୋକ ଦେଖିକି।
କାତି ଛାଡ଼ି ପଡ଼ିବା ଖାଇବ ଯେ ନାହିଁ ନାହିଁ। ଏଟା କାତି ଛାଡ଼ିଲା କି ଜାଣିପାରିବ, ଏଥିରେ ପାଣି ନାହିଁ ବୋଧେ ନାହିଁ ଜାଣିପାରିବ।
ଭଲସେ ଛଡ଼ ତାହେଲେ କାତି।
ନାଇଁ, କାତି ଟିକେ ଟିକେ ରଖିଦେଇଥିବ, ଖାଇଲା ବେଳକୁ ଲାଗବା ପାଟିରେ।
ଏଇଟା ଯେନ୍ ହେପି ଲାଗୁଛି ବୋଲେ ମୁଇଁ ଦେଖି କିଲି ମାଛ କାଟିକି ପଳେଇବି। 5 କିଲୋ।
ତମେ ତ ଆଇଲେ ତମକୁ ଶୁଭୁ ନାହିଁ ପାଟି ଦୂର। କାଲି ଆମେ କେମିତି ଖାଇଛୁ କାଲି।
କାହାର ନା ଶୁଭ ପାଟି କାଲି ସେମାନେ ଦେଇକି ଗଲି।
କେତେବେଳେ ଆଉଛ, କେତେବେଳେ ଯାଉଛ ଜଣା ପଡୁନାହିଁ।
ମୋର ତାର ମାଛ ବିକା, ମୋର ମାଛ ବିକା ତାଳ ଦିଟା ହେଲା।
ତମେ ତ କେବେଠୁ
ସେ 10 କିଲୋ ବିକିଲାକୁ ଆମେ 30 କିଲୋ ବିକିକି
କାଁ ହେଲା ଯେ ଯେମିତି ଜାଣିଛି ଆଉ।
ସେ ଆଜି ଆଉଛି ମୋର ପଛେ ପଛେ ହଉଛି ସବୁ। ମୁଇଁ ତାର ଭାଇରେ ବୋଲছে ଯାହାକୁ ପଚାରିଲେ।
କାଁ ହେଲା ଭଲ?
କହୁଛି ସେ ଭାଇ ଦେବି ଯେ। ସେମିତି କହି କହି ବିକୁଛି, ନହେଲେ ବିଲକୁଲ ନାଇଁ ବିକିପାରେ।
ତମର କେନ୍ ଗାଁ କି?
ଟାଇଁସର ତ କେନ।
ସବୁ ଟାଇଁସର ନ ଖାଲି।
ଆମେ ବି ସେଇ ଆମେ ସବୁ ଜମି ନାଇଁ ନା ଖଣ୍ଡିଟା କାଟିକିରା ଏ ମହାନରା ଏଟା ଆମର 4 ଏକର ଯେ।
ଆମେ କେମିତି ଜାଣିବୁ ହେଲେ?
ହାଁ, ଯଦି ମହାନର ସେପଟରେ ଜାନି ସେ ଧରି।
ଲରି, ତମେ ବି ନିଅ, ଗୋଟେ ମାଛଟେ ନିଅ। ହାଁ, ନିଅ ଗୋ।
ଖାଲି ଦେଖବା ଚାଖି ଡାଙ୍ଗା, ଚାଖି ଡାଙ୍ଗା ଖାଲି ଦେଖବ।
ହୁଁ।
ଦେଖିକି ଟିକେ ନାଚି ଦେ, ନାଚି ଦେ ଟିକେ।
ପୁଅ, ଖାଇବୁ କି ନାଇଁ?
ମୁଁ ହେ ସେକରେ ପକେଇବିନି ତେଲ ମୁଁ ନେଇ ନା ହେଲେ ଯାଇସି ଗାଁ ଭିତରେ ବୋଲି ଭାଗି ତମେ ହେନୁ ଆଣୁଛ କମ ପଇସାରେ।
ସରିଗଲା।
18ଟା ପିସ୍ କେତେ?
ଗଣିକି ଦଉଛ। ଏଇଟା କେତେ ଟଙ୍କା ହେଲା କି?
215।
200 ଟଙ୍କା।
ଆରେ ଆରେ, ପାଣିରେ ସବୁ ତ ପକେଇଦେଲନ, ସବୁ ତ ଭିଟାମିନ୍ ପୁରା ପଳେଇଯିବ। ତମେ ଏଇଟା କାଁ ଏଇଟା ଏମିତି କରୁଛ?
ଭିଟାମିନ୍ ପଳେଇବ?
ନାଇଁ, ଭିଟାମିନ୍ ରହିବା। ହାଁ।
ତାହେଲେ ଟିକେ କଞ୍ଚାଟା ଖାଇଦିଅ।
କଞ୍ଚାଟା ଖାଇଦେବାର କଥା ତ। ହାଁ, ସବୁ ତ ଧୋଇଦେଲେ ତାର ପଳେଇଲା।
ଦେଖି ଆସ, ସୁନ୍ଦର ମାଛ।
କି ମାଛ ଏଇଟା?
ଏଇଟା ଚାନ୍ଦି ମାଛ।
ଚାନ୍ଦି କି ଚାନ୍ଦିନୀ? ଚାନ୍ଦି କି ଚାନ୍ଦିନୀ କି ଚାନ୍ଦିଲି କିଏ ଜାଣେ। ହାଁ, ମାଛର ବି ନାଁ ବି ବିଭିନ୍ନ ପ୍ରକାର ଅଛି। ଅଧିକା ଧୁଆ ନାହିଁ, ଅଧିକା ଧୁଆ ନାହିଁ। ତମେ ପାଠ ପଢ଼ିଛ ପରେ? ହାଁ, ପାଠ ପଢ଼ିଛ କି ନାହିଁ?
ନାଇଁ।
ଯେକୌଣସି ପରିବାକୁ ଅଧିକ ସମୟ ଧରି ଧୋଇଦେଲେ ବା ସିଝେଇଲେ କ'ଣ ହୁଏ?
ପରିବା।
ଆଉ ପରିବା ନାହିଁ କ'ଣ? ଯାହା ତ ଖିଆଗଲା ସେଇଟା ପରିବା। ଭଲ କଥା।
ପୁରା ମାନେ ପିସ୍ଟା ପୁରା ବହୁତ ବଢ଼ିଆ।
ହଁ।
ଗୋଟା ଗୋଟା ହେଇକି ଅଛି।
ତାର ଭିଟାମିନ୍ ପଳାଏ ବୋଲି ଜାଣିଛ, ପୁଣି ଦେଖିଲା ବେଳକୁ ତମେ ସବୁ ଧୋଇ ଦେଉଛ। ହେଁ, କାଟିଲା ବେଳକୁ ତ ଧୋଇଲ, ପୁଣି ଏବେ ପୁଣି ଧୂଆଁ ଚାଲିଛି। ମାରିଦେବ ତମେ। ସେତିକି ଧୂଆଁ ଶୀଘ୍ର ତାର ଭିଟାମିନ୍ ପଳେଇବ। ଦେଖୁନ, ଧଳା ହେଇସାରିଲାଣି, ତାର ଭିଟାମିନ୍ କିଛି ନାହିଁ ନା। ଓ ଶୀଘ୍ର କାଢ଼ବ, ସବୁ ପଳେଇବା। ହେ, ପାଠ ନାହିଁ ପଢ଼ିଲା ଭଳିଆ କାମ କରୁଛ କେମିତି? ମୁଣ୍ଡ ବି ଖାଇଦିଅ ସବୁ, ମୁଣ୍ଡ ଗଣ୍ଡି ସବୁ।
ମସଲା ମସଲି କରି ସାରିଲେ।
କୁଆଡ଼େ ହେଲା ହେଟା? ଏଇଟା ବି ପିଇ ଦେବାର କଥା ହେଲା।
ପିଇଦିଅ, ଭିଟାମିନ୍।
ତମେ ପିଇଦିଅ, ତମର ଅଧିକା ମାନେ ଇଏ ବ୍ଲଡ଼ କମି ଯାଉଛି ନା। ସବୁ ଏତେ ଶୀଘ୍ର ଛାଣି ଦେଇ ସାରିଲ ନା?
ଏ ବାପ, ପୁରା ବଢ଼ିଆ ହେଇଛି ଛଣା। ଆଉ ରୋଷେଇ ନାଇଁ କଲେ ବି ଖାଇ ହେଇଯିବା ନାଇଁ? ହଁ।
ଏଇଟା ଦେଖ, ବଢ଼ିଆ ସୁନ୍ଦର।
ହଁ, ହେଇଛି ହେଇଛି। ଖାଲି ସୁନ୍ଦର ଜିନିଷ ଖାଲି ଖିଆଯିବ ନାଇଁ? ମାଛ ବିଲେଇ ବୋହିନେଲା ଯେ ତମେ ରୋଷେଇ କରୁଛ କି କେନାଡ଼େ ମନ? ମାଛ ବିଲେଇ ବୋହି ନେଲେ ଭଲ କାମ କରୁଛ। ଆଉ ହଉ, ମିଛରେ ଥଟାରେ କହିଦେଲି ଆଉ ଚମକି ପଡ଼ୁଛ।
ସତରେ ବୋହି ନେଲା।
ହାଁ?
ସତରେ ବୋହି ନେଲା।
ବୋହି ନେଇଥିଲେ ଛଡ଼େଇ ଆଣିତେ ବିଲେଇ ପାଟିରୁ। ହାଁ, ପୁରା ଏମିତି ରୋଷେଇ କର ଯେମିତି ଆଜି ପୁରା ମାଛକୁ ଖାଇବା ସହିତ ପୁରା ତାଟିଆ ବି ଯେମିତି ଚାଟି ପକେଇବ, ହେଲା? ଆଉ ଖାଲି ରୋଷେଇଟା ଖାଲି ଆଁ?
କଡ଼େଇ। କଡ଼େଇ।
କଡ଼େଇ ବି, ହଁ, ସବୁ ତ। ଆଉ ତୁ ଏଇଟା କ'ଣ କରୁଛୁ? ହାଁ?
ମାଛ ଭଜା କରୁଛୁ।
ମାଛ ଖାଉଛୁ? ହଉ, ରୋଷେଇ ହେଇନି ଏପର୍ଯ୍ୟନ୍ତ, ଛାଣି ଦେଇ ସାରିଲଣି ନା? କି ନାଲ ଗଲ ଗଲ ହେଇଛି ଦେଖରେ ବାବା। ହଉ, ରୋଷେଇ କର, ରହିଲି ଅପେକ୍ଷାରେ। ମୁଁ ଚାଲିଲି ଗାଧେଇ, ଗାଧେଇକି ଆସିଲେ ପେଟକୁ ପୂଜା କରିବା ଆଉ, ହଁ କି ନାଇଁ?
ଲାଗୁଛି।
ମିଠା ଲାଗୁଛି? ଦେଖିକି ତ କଣ୍ଟା ଲାଗିବ। କଣ୍ଟା ଏଥିରେ ନାହିଁ?
ଗୋଟେ ଗୋଟେ ଅଛି।
କଣ୍ଟା ତ ରହିବ ନା, ମାଛ ଭିତରେ ତ କଣ୍ଟା ରହିବ। ଦେଖିକି ପକା ପାଟି ତମର। ଖାଅ ଖାଅ। ଭଲ ଲାଗୁଛି ପୁଅ? ହଁ।